ପିଲାଙ୍କ ଶୈଶବରେ ସୁନେଲି ସ୍ୱପ୍ନ ବୁଣିବା ଆଶା ଏହି ବାପା ମା ଏବଂ ଅଭିଭାବକଙ୍କୁ ଆଜି ଘରୋଇ ସ୍କୁଲ ଆଗରେ ଛିଡ଼ା କରାଇ ଦେଇଛି। ଶିକ୍ଷା ଅଧିକାର ହୋଇଛି ସତ, ଆର୍ଥିକ ଅନଗ୍ରସର ପରିବାରର ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ରହିଛି ସତ, କିନ୍ତୁ ବ୍ୟବସ୍ଥାରେ ଥିବା ଫାଙ୍କ ଯେମିତି ଅବ୍ୟବସ୍ଥାର ବାଟ ଖୋଲିଦେଉଛି। ପିଲାଙ୍କୁ ପଢ଼ିବା ପାଇଁ ମିଳିଛି ସ୍କୁଲ, ହେଲେ ସ୍କୁଲ ଆଗରେ ଝୁଲୁଛି ତାଲା। ଶିକ୍ଷା ଅଧିକାର ଆଇନର ଖୋଲା ଉଲ୍ଲଂଘନ। ସ୍କୁଲରେ ପଡ଼ିଛି ତାଲା, କିନ୍ତୁ ଏହି ସ୍କୁଲରେ ପାଠ ପଢ଼ିବା ପାଇଁ କହୁଛନ୍ତି ଶିକ୍ଷା ବିଭାଗ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଶିକ୍ଷା ଅଧିକାର ଆଇନ ବା ଆରଟିଇ ଅଧୀନରେ ଆର୍ଥିକ ଅନଗ୍ରସର ବର୍ଗର ପିଲାମାନେ ବେସରକାରୀ ଶିକ୍ଷାନୁଷ୍ଠାନରେ ମାଗଣାରେ ପାଠ ପଢ଼ିପାରିବେ ବୋଲି ବ୍ୟବସ୍ଥା ରହିଛି। ଏହି ନିୟମ ବଳରେ ପାରଦର୍ଶୀ ପୋର୍ଟାଲରେ ଆବେଦନ କରିଥିଲେ ସ୍ନେହାଶ୍ରୀ ମୁଦୁଲିଙ୍କ ବାପା। ତେବେ ରସୁଲଗଡ଼ରେ ଥିବା ଇଷ୍ଟ ପଏଣ୍ଟ ପବ୍ଲିକ ସ୍କୁଲରେ ସ୍ନେହାଶ୍ରୀଙ୍କ ନାଁ ଲେଖାଯାଇପାରିବ ବୋଲି ପାରଦର୍ଶୀ ପୋର୍ଟାଲରେ ସ୍ପଷ୍ଟ କଲା ଶିକ୍ଷା ବିଭାଗ। କିନ୍ତୁ ବିଡ଼ମ୍ବନାର କଥା, ପିଲାକୁ ସ୍କୁଲ ନେଲା ବେଳକୁ ସ୍କୁଲରେ ତାଲା ପଡ଼ିଥିଲା। ଉପାୟ ଶୂନ୍ୟ ହୋଇ ଘରକୁ ଫେରିଲେ ଅଭିଭାବକ।
ବହୁତ ଖୁସି ଥିଲୁ ଆଉ ସେଦିନ ଭଲ ଖୁସିରେ ରହିଲୁ। ତାପରେ ତ ଯାଇକି ତାକୁ ଯୋଗାଯୋଗ କଲା ପରେ ସେମାନେ ମନା କଲେ, ଆଉ କହିଲେ ସ୍କୁଲ ବନ୍ଦ ହେଇଗଲାଣି, ଆମେ ସବୁ ଟିସି ଦେଇ ସାରିଲାଣୁ, ଆଉ ସ୍କୁଲ ଓପନ୍ ହେଉନି, କ୍ଲୋଜ୍ ହେଇଗଲା ପୁରା, ଆପଣ ଯାଆନ୍ତୁ ବିଓ ଅଫିସରେ କହିବେ।
ଆର୍ଥିକ ଅନଗ୍ରସର ବର୍ଗର ପିଲାମାନେ ଗତବର୍ଷ ଏହି ଇଷ୍ଟ ପଏଣ୍ଟ ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଏବେ ହଠାତ୍ ସ୍କୁଲ ବନ୍ଦ ହେବା ଅନେକଙ୍କୁ ଚିନ୍ତାରେ ପକାଇଛି। ସ୍କୁଲ ବନ୍ଦ ହେବା ପରେ ଏଥର ବି ପାରଦର୍ଶୀ ପୋର୍ଟାଲରେ ଆବେଦନ କରିଥିଲେ ଅଭିଭାବକ, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଆବଣ୍ଟନ ହୋଇନାହିଁ। ଏନେଇ ଶିକ୍ଷା ବିଭାଗ ଆଗରେ ଧାରଣାରେ ବସିଛନ୍ତି ଶହ ଶହ ଅଭିଭାବକ।
ଆମେ ତ ଏତେ କମ୍ ଇନକମ୍ କରିକି ପିଲାକୁ କେମିତି ପାଠ ପଢ଼େଇବୁ? ସେଇ ଯୋଗୁଁ ଆମେ ଆରଟିଇରେ ପକେଇଲୁ, ତାକି ପିଲାଙ୍କ ଆସିଗଲେ ମାନେ ଆଟଲିଷ୍ଟ ପିଲାର ଭବିଷ୍ୟତଟା ଗଢ଼ି ଉଠିବ। ଆଉ ଦେଖିଲା ବେଳେ ଏଇଟା ତ ମାନେ ଆସିଲା ପରେ ଭବିଷ୍ୟତ ତ ଅନ୍ଧକାରରେ ପକେଇ ଦେଉଛନ୍ତି। ପିଲାଙ୍କ ଭବିଷ୍ୟତ ଉଜ୍ଜଳ କେମିତି ହେବ?
ସରକାର ତତ୍ପରତା ପ୍ରକାଶ କରିବା କଥା ଏବଂ ଇକୋନୋମିକ୍ ୱିକର ସେକ୍ସନ୍ ହେଉ କି ଡିପ୍ରାଇଭ୍ଡ ସେକ୍ସନ୍ ପିଲାଙ୍କର ପାଠପଢ଼ା ଦେଖିବା କଥା, ସେମାନେ ଦେଖୁନାହାନ୍ତି। କେବଳ ଅପର କ୍ଲାସ୍ ପିଲାଙ୍କର, ଅପର କ୍ଲାସ୍ ଅଫିସରମାନଙ୍କର, ଅପର କ୍ଲାସ୍ ଯେଉଁମାନେ ଟିକେ ଧନିକ ଶ୍ରେଣୀ ବ୍ୟକ୍ତି, ସେଇମାନଙ୍କ ପାଠପଢ଼ାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଶିକ୍ଷା ଅଧିକାର ଆଇନ ବଳରେ ପ୍ରତ୍ୟେକ ବେସରକାରୀ ଶିକ୍ଷାନୁଷ୍ଠାନ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ କରିବେ ବୋଲି ନିୟମ ରହିଛି। କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। ଏଥିରେ ସରକାରୀ ବ୍ୟବସ୍ଥାରେ ଭୁଲ ହୋଇଥିବା ଜଳଜଳ ହୋଇ ଦିଶୁଛି। କିନ୍ତୁ ସମସ୍ୟା ଶୁଣିବାକୁ କାହାରି ପାଖରେ ସମୟ ନାହିଁ। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।